ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଜାରି ରହିଛି ଭୋଟ ଗଣତି। ବର୍ତ୍ତମାନର ରାଷ୍ଟ୍ରପତି ରିପବ୍ଲିକାନର ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକର ଜୋ ବିଡେନଙ୍କ ଭିତରେ ଚାଲିଛି ଜୋରଦାର ଟକ୍କର। ସୂଚନା ଅନୁଯାୟୀ ବିଡେନ ଏବେ ଇଲେକ୍ଟୋରାଲ ଭୋଟରେ ଟ୍ରମ୍ପଙ୍କଠାରୁ ସାମାନ୍ୟ ଆଗୁଆ ଅଛନ୍ତି। ବିଡେନ ଏବେ 221ଟି ଇଲେକ୍ଟୋରାଲ ପାଇଥିବା ବେଳେ ଟ୍ରମ୍ପ ପାଇଛନ୍ତି 214ଟି ଇଲେକ୍ଟୋରାଲ। ଆମେରିକାରେ ବହୁମତ ପାଇଁ ଦରକାର 270 ଇଲେକ୍ଟୋରାଲ ଭୋଟ। ତେବେ ରାଜ୍ୟ ମଧ୍ୟରେ ଏପର୍ଯ୍ୟନ୍ତ ଟ୍ରମ୍ପ 17ଟି ରାଜ୍ୟରେ ବିଜୟ ହୋଇଥିବା ବେଳେ ବିଡେନ 14ଟି ରାଜ୍ୟରେ ବିଜୟ ହୋଇଛନ୍ତି। ଫ୍ଲୋରିଡାରେ ବିଜୟ ହୋଇଛନ୍ତି ଟ୍ରମ୍ପ। ସେହିପରି କାଲିଫର୍ଣ୍ଣିଆରେ ବିଡେନ ବମ୍ପର ବିଜୟ ହୋଇଛନ୍ତି। ନିଜର 46ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ। ଯେଉଁଠି ଭୋଟ ସରିଛି, ସେଠି ଆରମ୍ଭ ହୋଇଛି ଗଣତି। ପ୍ରାୟ 24 କୋଟି ଭୋଟର ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଭୋଟ ଗଣତିକୁ ନେଇ ଜାରି ରହିଛି ଉଷ୍ମତା। ଉଭୟ ପ୍ରାର୍ଥୀ ଜୋ ବିଡେନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଡା ଟକ୍କର ଚାଲିଛି। ଦୁହିଁଙ୍କ ଭିତରେ ମାତ୍ର ଅଳ୍ପ ଭୋଟର ବ୍ୟବଧାନ ରହିଛି। ଏଭଳି ଏକ ସମୟରେ ଟ୍ରମ୍ପ ଆଣିଛନ୍ତି ବଡ଼ ଅଭିଯୋଗ। ବିରୋଧୀମାନେ ବିଜୟ ହେବା ପାଇଁ ଭୋଟ ଚୋରି କରୁଥିବା ଟ୍ୱିଟ୍ କରି ଟ୍ରମ୍ପ କହିଛନ୍ତି, ପୋଲିଂ ସରିଯାଇଥିବା ପରେ ବି ଭୋଟ ନିଆଯାଉଛି। ସେ ଏଭଳି ଆଦୌ କରିବାକୁ ଦେବେ ନାହିଁ ବୋଲି ଟ୍ୱିଟ୍ କରି କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ତିନିଟି ରାଫେଲ ଯୁଦ୍ଧ ବିମାନ ଭାରତ ଆସୁଛି। ଆଜି ସନ୍ଧ୍ୟା ସୁଦ୍ଧା ଭାରତରେ ପହଞ୍ଚିବ ରାଫେଲ। ଫ୍ରାନ୍ସରୁ ଉଡ଼ାଣ ଭରିବା ପରେ ଏହି ତିନୋଟି ରାଫେଲ ଯୁଦ୍ଧ ବିମାନ ରାସ୍ତାରେ କୌଣସି ସ୍ଥାନରେ ନ ଅଟକି ସିଧା ଭାରତରେ ପହଞ୍ଚିବ। ତିନିଟି ଯାକ ରାଫେଲ ଜେଟ୍ ଗୁଜୁରାଟର ଜାମନଗର ଏୟାରବେସ୍ରେ ଭାରତ ମାଟିକୁ ସ୍ପର୍ଶ କରିବ। ପ୍ରଥମ ଦଫାରେ ଗତ ଜୁଲାଇ ମାସରେ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଭାରତକୁ ହସ୍ତାନ୍ତର କରିଥିଲା ଫ୍ରାନ୍ସ। ସେପ୍ଟେମ୍ବର 10ରେ ପାଞ୍ଚଟି ଯାକ ରାଫେଲ ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବେ ସାମିଲ ହୋଇଛି। ଏହି ତିନିଟି ଯୁଦ୍ଧ ବିମାନ ଆସିଲେ ଭାରତୀୟ ବାୟୁସେନାର ଶକ୍ତି ଆହୁରି ବୃଦ୍ଧି ପାଇବ। 36ଟି ରାଫେଲ ଜେଟ୍ କିଣିବାକୁ ଫ୍ରାନ୍ସ ସହ ଚୁକ୍ତି କରିଛି ଭାରତ। ବିହାରରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ତୃତୀୟ ପର୍ଯ୍ୟାୟରେ 15ଟି ଜିଲ୍ଲାର 78 ଆସନରେ ହେବ ମତଦାନ। ଆସନ୍ତା 7 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଏଥିପାଇଁ ଆସନ୍ତାକାଲି ସନ୍ଧ୍ୟାରେ ହେବ ପ୍ରଚାର ଶେଷ। ଭୋଟରଙ୍କୁ ମନାଇବାକୁ ଉଦ୍ୟମ କରିଛନ୍ତି ନେତା। ଆଜି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଠାକୁରଗଞ୍ଜ ସମେତ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଟିହାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ପରିବାରବାଦ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଛନ୍ତି, ଗୋଟିଏ ପଟେ ବିହାର ବିକାଶ, ଅନ୍ୟପଟେ ପରିବାରବାଦ। ତେଣୁ ବିହାରବାସୀ ବିକାଶର ସପକ୍ଷରେ ଭୋଟ ଦେବେ ବୋଲି ତାଙ୍କର ଦୃଢ଼ ଆଶା। 7 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଏଥିପାଇଁ ଆସନ୍ତାକାଲି ସନ୍ଧ୍ୟାରେ ପ୍ରଚାର ଶେଷ ହେବ। ଶେଷ ପର୍ଯ୍ୟାୟ ଭୋଟିଂ ପାଇଁ ସମସ୍ତ ଦଳ ପକ୍ଷରୁ ପ୍ରଚାର ଜୋରଦାର। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥ, ରାହୁଲ ଗାନ୍ଧୀଙ୍କ ପରି ନେତା ନିର୍ବାଚନ ରାଲି କରିବେ। ମଧ୍ୟପ୍ରଦେଶରେ 28ଟି ବିଧାନସଭା ଆସନରେ ଶେଷ ହୋଇଛି ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି 355 ପ୍ରାର୍ଥୀଙ୍କ ଭାଗ୍ୟ। ଦୌଡ଼ରେ ଅଛନ୍ତି 12 ଜଣ ମନ୍ତ୍ରୀ। ଭୋଟିଂ ପାଇଁ 9361 ପୋଲିଂ ବୁଥ୍ ହୋଇଥିଲା। ସୁରକ୍ଷା କାମରେ 38,000 ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ। 28ଟି ଯାକ ଆସନରେ ଉପନିର୍ବାଚନ କଂଗ୍ରେସ ଓ ବିଜେପିଙ୍କ ପାଇଁ ସମାନର ପ୍ରଶ୍ନ। କାରଣ କଂଗ୍ରେସ ଛାଡ଼ି ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ମିଶିବା ପରେ ମଧ୍ୟପ୍ରଦେଶର କମଲନାଥ ସରକାର ଭାଙ୍ଗି ଯାଇଥିଲା। ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ଶାସନ ଚାଲିଛି। ତେଣୁ ଏଭଳି ସ୍ଥିତିରେ ମଧ୍ୟପ୍ରଦେଶ ଉପନିର୍ବାଚନ ଉଭୟ ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ସତ, କିନ୍ତୁ ସିନ୍ଧିଆଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଠି 28 ଆସନରୁ 25 ଆସନ କଂଗ୍ରେସ ଅକ୍ତିଆରରେ ଥିଲା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,23,611କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 514 ଜୀବନ ନେଇଛି କରୋନା। ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83,14,13,877। ଦେଶରେ ଦିନକରେ 46,254 କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦିନକରେ ସୁସ୍ଥ ହୋଇଛନ୍ତି 53,357 ଜଣ ରୋଗୀ। ବିଭିନ୍ନ ଦାବିରେ ରାଜସ୍ଥାନ ଗୁଜ୍ଜର ସମାଜ ପକ୍ଷରୁ ଆନ୍ଦୋଳନ ଚାଲିଛି। ଆଜି ଚତୁର୍ଥ ଦିନରେ ଆନ୍ଦୋଳନ ପହଞ୍ଚିଛି। ଦିଲ୍ଲୀ ମୁମ୍ବାଇ ରେଳ ରାସ୍ତା ଉପରେ ଆନ୍ଦୋଳନକାରୀ ଧାରଣା ଦେଇଥିବାରୁ ଏ ରୁଟ୍ରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସଂରକ୍ଷଣ ସହ 5 ଦଫା ଦାବିରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମାନେ। ଦାବି ପୂରଣ ନ ହେବା ଯାଏଁ ହଟିବେନି। ଫଳରେ ଅନେକ ଟ୍ରେନ୍ ରଦ୍ଦ ହେବା ସହ କିଛି ଟ୍ରେନ୍ ବାତିଲ ହୋଇଛି।
ରାଜସ୍ଥାନରେ ଗୁଜରଙ୍କ ଆନ୍ଦୋଳନକୁ ଦେଖି 50ଟି ବସ୍ ଚଳାଚଳ ବନ୍ଦ ରଖାଯାଇଛି। ଦିଲ୍ଲୀରେ ବଢ଼ି ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଦିଲ୍ଲୀ ଏନ୍ସିଆର୍ ଦିନକୁ ଦିନ ବାୟୁର ଗୁଣବତ୍ତା କମୁଥିବାରୁ ଲୋକଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି। ସକାଳେ ଆକାଶ କୁହୁଡ଼ି ଭଳି ଧୂଆଁଳିଆ ରହୁଛି। ତେଣୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ। ଅଳ୍ପ ମିଟର ପରେ କିଛି ଦେଖାଯାଉଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଦିଲ୍ଲୀ ଏନ୍ସିଆର୍ରେ ଟ୍ରାଫିକ୍ ବଢୁଥିବାରୁ ଏଭଳି ସମସ୍ୟା ହେଉଥିବା ଲୋକେ କହିଛନ୍ତି। ସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱାଣେ 3 ଦିନିଆ ନେପାଳ ଗସ୍ତରେ ଯିବେ। ନେପାଳରେ ସେନା ମୁଖ୍ୟଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ନେପାଳ ସେନାର ସର୍ବୋଚ୍ଚ ଉପାଧିରେ ନରୱାଣେଙ୍କୁ ସମ୍ମାନିତ କରାଯିବ। ନେପାଳର ରାଷ୍ଟ୍ରପତି ନରୱାଣେଙ୍କୁ ସମ୍ମାନିତ କରିବେ। ମଥୁରାର ନନ୍ଦବାବା ମନ୍ଦିରରେ ନମାଜ ପାଠକୁ ରାଜନୀତି ତୀବ୍ର ହୋଇଛି। ନମାଜ ପାଠକୁ ବିରୋଧ କରି ଆଗ୍ରା ମଥୁରା ବାଗପଥରେ ଥିବା କିଛି ମସଜିଦରେ ହନୁମାନ ଚାଳିଶାର ଆୟୋଜନ କରାଯାଇଥିବା ଅଭିଯୋଗ ହୋଇଛି। ମାମଲାରେ 4 ଜଣଙ୍କୁ ଗିରଫ ବି କରାଯାଇଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତଙ୍କ ବିରୋଧରେ ମାନହାନି ମାମଲା ରୁଜୁ। ଜଣାଶୁଣା ଗୀତିକାର ଜାଭେଦ ଅଖ୍ତର ରୁଜୁ କରିଛନ୍ତି ମାମଲା। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ତାଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବାରୁ ଅଭିଯୋଗ ଆଣିଛନ୍ତି ଜାଭେଦ। ମୁମ୍ବାଇର ଅନ୍ଧେରୀ ସ୍ଥିତ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ଅଦାଲତରେ ମାମଲା ଦାୟର ହୋଇଛି। କଙ୍ଗନା ଜନମାନସରେ ତାଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇଥିବା ଜାଭେଦ ଅଖ୍ତର କହିଛନ୍ତି। ରାଜସ୍ଥାନର ଜୈସଲମେରରେ ଆୟୋଜିତ ହୋଇଛି ଫିଟ୍ ଇଣ୍ଡିଆ ଅଭିଯାନ। ଭାରତ ତିବ୍ବତ ସୀମା ପୋଲିସ ଓ ଖେଳ ମନ୍ତ୍ରାଳୟର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ 200 ମିଟର ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବହୁ ଯୁବକ ଯୋଗ ଦେଇଥିଲେ। ଆଜି ସାରା ଦେଶରେ ପାଳିତ ହେଉଛି କରବା ଚୌଥର ପୂଜା। ସନ୍ଧ୍ୟାରେ ଜହ୍ନ ଦେଖି ସାରିବା ପରେ ମହିଳାମାନେ ବ୍ରତ ଭାଙ୍ଗିବେ। ପୂଜା ପାଇଁ ମାର୍କେଟରେ ବେଶ୍ ଭିଡ଼ ଜମିଛି। ଚଳିତ ଆଇପିଏଲ୍ରେ ପ୍ଲେ ଅଫ୍ରେ ପ୍ରବେଶ କରିସାରିଛି ସନରାଇଜର୍ସ ହାଇଦ୍ରାବାଦ। ମଙ୍ଗଳବାର ମୁମ୍ବାଇ ଇଣ୍ଡିଆନ୍ସକୁ 10 ୱିକେଟ୍ରେ ପରାସ୍ତ କରିଥିଲା ହାଇଦ୍ରାବାଦ। ପୂର୍ବରୁ ମୁମ୍ବାଇ, ଦିଲ୍ଲୀ ଓ ବାଙ୍ଗାଲୋର ଏହି ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଚତୁର୍ଥ ସ୍ଥାନ ପାଇଁ ଆଶାୟୀ କୋଲକାତା ନାଇଟ୍ ରାଇଡର୍ସ ହାଇଦ୍ରାବାଦ ଉନ୍ନତ ନେଟ୍ ରନ୍ ରେଟ୍ରେ ପଛରେ ପକାଇ ଦେଇଥିଲା। ଉଭୟ ହାଇଦ୍ରାବାଦ ଓ କୋଲକାତା ସମାନ ପଏଣ୍ଟ 14 ପଏଣ୍ଟ ପାଇଥିଲେ। ହେଲେ ଏନ୍ଆର୍ଆର୍ ଉଭୟ ଦଳର ଭାଗ୍ୟରେ ବଡ଼ ଫରକ ପକାଇଥିଲା। ଉନ୍ନତ ରନ୍ ରେଟ୍ ଭିତ୍ତିରେ ଡେଭିଡ୍ ୱାର୍ଣ୍ଣରଙ୍କ ଦଳ ବି ତୃତୀୟ ସ୍ଥାନରେ ଲିଗ୍ ଅଭିଯାନ ଶେଷ କରିଛି। ମୁମ୍ବାଇ ଓ ଦିଲ୍ଲୀ ପ୍ରଥମ ଦୁଇଟି ସ୍ଥାନରେ ରହିଥିବାରୁ ଗୁରୁବାର ପ୍ଲେ ଅଫ୍ରେ ପ୍ରଥମ କ୍ୱାଲିଫାୟର ଖେଳିବେ। ଶୁକ୍ରବାର ବାଙ୍ଗାଲୋର ଏବଂ ହାଇଦ୍ରାବାଦ ଭିତରେ ଏଲିମିନେଟର ଖେଳାଯିବ। ସୋମବାର ବାଙ୍ଗାଲୋରକୁ ପରାସ୍ତ କରି ଦିଲ୍ଲୀ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲା। ଏପଟେ ମହିଳା ଟି20 ଚ୍ୟାଲେଞ୍ଜ କ୍ରିକେଟ ପ୍ରତିଯୋଗିତାର ତୃତୀୟ ସଂସ୍କରଣ ବୁଧବାରଠୁ ସାରଜାରେ ଅନୁଷ୍ଠିତ ହେବ। ତିନି ଦଳୀୟ ପ୍ରତିଯୋଗିତାରେ ଭାରତ ସହ ଆହୁରି 7ଟି ଦେଶ ଭାଗ ନେବେ। ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା, ବାଂଲାଦେଶ, ନ୍ୟୁଜିଲାଣ୍ଡ ଓ ଥାଇଲାଣ୍ଡ ଏଥିରେ ଭାଗ ନେଉଛନ୍ତି। ପ୍ରତି ଦଳରେ 15 ଜଣ ଲେଖାଏଁ ଖେଳାଳି ରହିଛନ୍ତି। 4 ଜଣ ଲେଖାଏଁ ବିଦେଶୀ ଖେଳାଳିଙ୍କୁ ସାମିଲ କରାଯାଇଛି। 4 ମ୍ୟାଚ୍ ବିଶିଷ୍ଟ ପ୍ରତିଯୋଗିତାରେ ଫାଇନାଲ 9 ତାରିଖରେ ଖେଳାଯିବ। ଭାରତୀୟ ସମୟ ରାତି 7:30ରେ ଆରମ୍ଭ ହେବ ଖେଳ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ନେଇ ସିଇଓଙ୍କ ସୂଚନା। ବାଲେଶ୍ୱରରେ 70.69% ମତଦାନ ହୋଇଥିବା ବେଳେ ତିର୍ତ୍ତୋଲରେ 69.66% ମତଦାନ ହୋଇଛି। ବାଲେଶ୍ୱରରେ 28 ଜଣ, ତିର୍ତ୍ତୋଲରେ 23 ଜଣ କୋଭିଡ ଆକ୍ରାନ୍ତ ଭୋଟ ଦେଇଛନ୍ତି। ସଭା ଶେଷରେ କୋଭିଡ ଆକ୍ରାନ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ମତଦାନ ପୂର୍ବରୁ ସବୁ ଭୋଟରଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଯେଉଁମାନଙ୍କଠାରେ କରୋନା ଲକ୍ଷଣ ଥିଲା, ସେମାନଙ୍କୁ ସ୍ୱତନ୍ତ୍ର ଟୋକନ ଦିଆଯାଇଥିଲା। ସନ୍ଧ୍ୟା ଶେଷରେ ସେମାନେ ଭୋଟ ଦେଇଥିଲେ। ବୁଥରେ ଭଲ କାମ ନେଇ ଆଶାକର୍ମୀଙ୍କୁ ପ୍ରଶଂସା କରିଛନ୍ତି ସିଇଓ। ବାଲେଶ୍ୱରରେ 124 ଭୋଟର ଭୋଟ ବର୍ଜନ କରିଛନ୍ତି। ତିର୍ତ୍ତୋଲ ଉପନିର୍ବାଚନ ପରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। କଡ଼ା ସୁରକ୍ଷା ବଳୟ ଭିତରେ ଜଗତସିଂହପୁର ଏସ୍ଭିଏମ୍ କଲେଜରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି ଭିଭିପିଏଟି ଏବଂ ଇଭିଏମ୍। ଏକ ପ୍ଲାଟୁନ୍ ସିଆର୍ପିଏଫ୍ ଫୋର୍ସ ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି କୋଭିଡ କଟକଣାରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା ନିର୍ବାଚନ। ସମୁଦାୟ 2,37,282 ଜଣ ଭୋଟରଙ୍କ ଭିତରୁ 1,65,158 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ତିର୍ତ୍ତୋଲ ଉପନିର୍ବାଚନରେ କୋଭିଡ କଟକଣାରେ ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଛି ମତଦାନ। ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଭିଡିଓଗ୍ରାଫି କରାଯାଇ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରାଯାଇଛି। ଗଣତି ଦିନ ଆଉ ଅଧିକ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ ବୋଲି ଜଗତସିଂହପୁର ଏସ୍ପି ପ୍ରକାଶ ଆର୍ କହିଛନ୍ତି।
ନଭେମ୍ବରରେ ଖୋଲିବ ସ୍କୁଲ ବୋଲି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହ ସେ ବିଶଦ ଭାବେ ବିଚାର ବିମର୍ଶ କରିସାରିଛନ୍ତି। ଏହାପରେ ଜିଲ୍ଲାପାଳ ଓ ଡିଓମାନଙ୍କ ସହ ଆଲୋଚନା କରାଯିବ। ପୂର୍ବରୁ 30% ପାଠ୍ୟକ୍ରମ ହ୍ରାସ ହୋଇଥିଲା, ଯେଉଁଥିରେ 70% ପାଠ୍ୟକ୍ରମ ରହିଛି। ତା ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ। ଏଥିପାଇଁ 5ଟି ଅଂଶୀଦାରଙ୍କ ସହ କଥାବାର୍ତ୍ତା ଚାଲିଛି। ଏସ୍ଓପି ଏବେ ଡ୍ରାଫ୍ଟ ଷ୍ଟେଜ୍ରେ ରହିଛି। ନବମରୁ ଦ୍ୱାଦଶ ଯାଏଁ ସମ୍ପୂର୍ଣ୍ଣ କ୍ଲାସ୍ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ସ୍କୁଲ ଛାଡ଼ିବା ପାଇଁ ଅଭିଭାବକମାନେ ରାଜି ନ ହୁଅନ୍ତି, ତେବେ ଅନଲାଇନରେ ଶିକ୍ଷାଦାନର ବ୍ୟବସ୍ଥା ବି କରାଯିବ। ଭୁବନେଶ୍ୱର ଏକାମ୍ର କାନନ ଫାର୍ମର 20 ଏକର ଜମିକୁ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ପ୍ରକ୍ରିୟାକୁ ବିରୋଧ କରିଛି ବିଜେପି। ଗଛ କାଟି କଂକ୍ରିଟ ଜଙ୍ଗଲ ସୃଷ୍ଟି ପାଇଁ ସରକାର ମସୁଧା କରୁଥିବା ଅଭିଯୋଗ ଆଣି ଏକାମ୍ର କାନନ ଫାର୍ମ ସମ୍ମୁଖରେ ପ୍ରତିବାଦ କରିଛନ୍ତି ବିଜେପିର ଶ୍ରୀକୃଷ୍ଣ ମଣ୍ଡଳ। ଦେଶରେ ଯେତେବେଳେ 200 ସହରରେ ନଗର ବନ ଯୋଜନାକୁ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି, ସେତେବେଳେ ବୃକ୍ଷରାଜି ନଷ୍ଟ ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି। ଏହାଦ୍ୱାରା ପରିବେଶ ଉପରେ ଖୁବ୍ ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଛି। ଏହାସହ ଉଦ୍ୟାନରେ କାର୍ଯ୍ୟରତ କର୍ମଚାରୀଙ୍କର ଚାକିରି ନିରାପତ୍ତା ହ୍ରାସ ପାଇବ ବୋଲି ଅଭିଯୋଗ ଆଣିଛି ବିଜେପି। ନିଷ୍ପତ୍ତିର ପୁନର୍ବିଚାର ସହ ସରକାର ଯଦି ଫାର୍ମର ସୁରକ୍ଷା ପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ବିଜେପି ବିରୋଧ ନେଇ ପ୍ରତିକ୍ରିୟା ରଖିଛନ୍ତି ଶାସକ ଦଳର ବିଧାୟକ ଦେବୀ ପ୍ରସାଦ ମିଶ୍ର। ପୋଲାଭରମ ପ୍ରକଳ୍ପ କଥା ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଦେବୀ କହିଛନ୍ତି କି ପରିବେଶ କଥା ଯିଏ ଉଠାଉଛନ୍ତି, ସେ କେତେ ପରିବେଶ ପ୍ରେମୀ ସମସ୍ତେ ଜାଣନ୍ତି। ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ଥିବାବେଳେ ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଯେମିତି ଆଦିବାସୀଙ୍କୁ ହଟାଇ କାମ ଆରମ୍ଭ କଲେ, ତାହା ସମସ୍ତେ ଜାଣିଛନ୍ତି। ସେପଟେ ଏକାମ୍ର କାନନ ଜମି ହସ୍ତାନ୍ତର ନେଇ ମୁହଁ ଖୋଲିଛି ପ୍ରଶାସନ। ଏକ ପ୍ରେସ୍ ବ୍ରିଫ୍ ମାଧ୍ୟମରେ ମୁଖ୍ୟ ଶାସନ ସଚିବଙ୍କ ପିଆରଓ କହିଛନ୍ତି, ଏକାମ୍ର ଜମି ନେଇ କେତେକ ଗଣମାଧ୍ୟମରେ ପ୍ରକାଶିତ ଖବର ତଥ୍ୟଭିତ୍ତିକ ନୁହେଁ। ଏକାମ୍ର କାନନର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ଏହାର ଜମିକୁ କାହାରିକୁ ହସ୍ତାନ୍ତର କରାଯିବ ନାହିଁ। ତେବେ ଉଦ୍ୟାନ ବିଭାଗ ଜୟଦେବ ବିହାର ଏବଂ ପାଇକନଗର ମୌଜାରେ ଥିବା ତାର କିଛି ଅବ୍ୟବହୃତ ଜମିକୁ ଅଧିକ ଫଳପ୍ରଦ ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ଫେରାଇ ଦେଇଥିବା ଜଣାପଡ଼ିଛି। ଏଥିରେ ଏକାମ୍ର ବିଭାଗର କୌଣସି ସମ୍ପର୍କ ନାହିଁ। ଶ୍ରୀମନ୍ଦିରର ଅନୁଧ୍ୟାନ ପାଇଁ ପୁରୀରେ ଏଏସ୍ଆଇର 5 ଜଣିଆ ଟିମ୍ 22 ପାହାଚ, ଲକ୍ଷ୍ମୀ ମନ୍ଦିର ଆଦିର କରୁଛନ୍ତି ଅନୁଧ୍ୟାନ। ନୂଆ କବାଟ, ରୂପା ଛାଉଣି ନେଇ 7 ପାହାଚ ଦ୍ୱାରର ଯାଞ୍ଚ କରୁଛନ୍ତି। 22 ପାହାଚରେ ଅନେକ ପଥର ନଷ୍ଟ ସହ ପାଣି ବୋହିକି ସୃଷ୍ଟି ହୋଇଛି ଫାଟ। ତେଣୁ ପଥରଗୁଡ଼ିକର ମାପ ସରିଥିବା ବେଳେ କିଭଳି ହେବ ମରାମତି, ତାର କରାଯାଉଛି ସମୀକ୍ଷା। ଶ୍ରୀମନ୍ଦିର ପ୍ରଶାସନ ନିର୍ବାହୀ ଯନ୍ତ୍ରୀ ବି ଏଏସ୍ଆଇ ବିଶେଷଜ୍ଞ ଦଳ ସହ ଉପସ୍ଥିତ ଅଛନ୍ତି। ନାଗାର୍ଜୁନ ବେଶ ଦିନ ଭଲ ତିଥି ଥିବାରୁ ସେହିଦିନ ଶ୍ରୀମନ୍ଦିରର ନୂଆ ଦ୍ୱାର ଏବଂ ରୂପା ଛାଉଣିର କାର୍ଯ୍ୟ ଶୁଭାରମ୍ଭ ହେବା ସମ୍ଭାବନା ଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରେ କରୋନାର ଦ୍ୱିତୀୟ ପ୍ରବାହ ନେଇ ଆଶଙ୍କା। ବିଶେଷ କରି ଦ୍ୱିତୀୟ ପ୍ରବାହ ସହରାଞ୍ଚଳଗୁଡ଼ିକରେ ଦେଖାଯିବା ନେଇ ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ଏହାକୁ ଦୃଷ୍ଟିରେ ରଖି ସଜାଗ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜିଠୁ ବ୍ରହ୍ମପୁର ସହରରେ ଆରମ୍ଭ ହେଉଛି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ସହରବାସୀଙ୍କ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ ଯାଞ୍ଚ ସହ ଅନ୍ୟ କୌଣସି କରୋନା ଲକ୍ଷଣ ରହିଛି ନା ନାହିଁ, ସେ ନେଇ ପଚାରି ବୁଝାଯିବ। ଏନେଇ ଟିମ୍ ଗଠନ ହୋଇସାରିଛି। ସୁବର୍ଣ୍ଣପୁର ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅର୍ଜୁନପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ରେ ଟେଲିଫୋନ୍ ମରାମତି ପାଇଁ ଛିଡ଼ା ହୋଇଥିବା ଏକ ଗାଡ଼ିକୁ ଦ୍ରୁତଗତିରେ ଆସିଥିବା ଏକ କାର୍ ଧକ୍କା ଦେଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ 22 ବର୍ଷୀୟ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଅଞ୍ଚଳର ଶୁଭ୍ରାଂଶୁ ଯୋଶୀ। ଆହତଙ୍କ ଘର ସମ୍ବଲପୁରରେ। ତାଙ୍କ ନାଁ ବିକାଶ ରାୟ। ଶୁଭ୍ରାଂଶୁ ଓ ବିକାଶ ଏକ କାର୍ ଯୋଗେ ଭୁବନେଶ୍ୱରରୁ ବଲାଙ୍ଗୀରକୁ ଯାଉଥିଲେ। ଭୋରରେ କାରଟି ଭାରସାମ୍ୟ ହରାଇ ଏକ ଟେଲିଫୋନ୍ ମରାମତି ପାଇଁ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଗାଡ଼ି ସହ ଧକ୍କା ଦେଇଥିଲା। କାରରେ ଥିବା ଶୁଭ୍ରାଂଶୁ ଓ ବିକାଶକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସୋନପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶୁଭ୍ରାଂଶୁଙ୍କର ହୋଇଛି ମୃତ୍ୟୁ। କୋରାପୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାଡୁଆ ନିକଟ ଦାର୍ଲିପୁଟ ଛକରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣଙ୍କ ଜୀବନ ଯାଇଛି। ଏଥିରେ ଗୋଟିଏ କାର୍ ଏବଂ ଅଟୋ ମଝିରେ ମୁହାଁମୁହିଁ ଧକ୍କା ହୋଇଥିଲା। ଉଭୟ ଯାନ ପାତାଳୀ ନଦୀ ପୋଲ ତଳକୁ ଖସି ପଡ଼ିଥିଲା। ଏଥିରେ ଜଣେ ଆରୋହୀ ପ୍ରାଣ ହରାଇଛନ୍ତି। ଅଗ୍ନିଶମ ସ୍ଥାନୀୟ ପୋଲିସ ପହଞ୍ଚି ଉଦ୍ଧାର କରିଛନ୍ତି 4 ଜଣଙ୍କୁ ସୁରକ୍ଷିତ ଭାବେ। ଅନୁଗୁଳରେ ଆରଡି କନିଷ୍ଠ ଯନ୍ତ୍ରୀଙ୍କ ସରକାରୀ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ବଇଣ୍ଡା ସେକ୍ସନରେ 2018ରୁ କାର୍ଯ୍ୟ କରୁଥିବା କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ବସ୍ତିଆଙ୍କ ସରକାରୀ ବାସଭବନରେ ଚଢ଼ାଉ। ଚଢ଼ାଉ ବେଳେ କନିଷ୍ଠ ଯନ୍ତ୍ରୀଙ୍କ ଘରୁ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ଆଜି ସକାଳୁ କଟକ ଓ ଅନୁଗୁଳ ଭିଜିଲାନ୍ସ ଟିମ୍ ପହଞ୍ଚି ଚଢ଼ାଉ ଜାରି ରଖିଛନ୍ତି। ସମ୍ବଲପୁର ଜିଲ୍ଲାରେ ଏ ବର୍ଷ 107ଟି ଧାନ ମଣ୍ଡିରେ ଧାନ କିଣାବିକା ହେବ। ଜିଲ୍ଲାରେ ଆସନ୍ତା 12 ତାରିଖରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ଏଥିପାଇଁ ଧାନ ମଣ୍ଡିଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜଳସେଚିତ ଜମିରୁ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଜମିରୁ ଏକର ପିଛା 12 କ୍ୱିଣ୍ଟାଲ ଧାନ କିଣାଯିବ। ଗତବର୍ଷ ଭଳି ଏ ବର୍ଷ ବି ଟୋକନ ବ୍ୟବସ୍ଥା କରାଯାଇଛି। ଧାନ ସଂଗ୍ରହ ପାଇଁ 7 ଦିନ ପୂର୍ବରୁ ଦିଆଯିବ ଟୋକନ। ଚଳିତ ବର୍ଷ ନୂଆ ଏମ୍ଏସ୍ପି ଦରରେ କିଣାଯିବ ଧାନ। ମାସେ ହେଲାଣି ପିଆଜ ଦର ଆକାଶ ଛୁଆଁ ରହିଛି। ଏବେ ଆଳୁ ଦର ବି ବୃଦ୍ଧି ପାଉଛି। ଆଳୁ ପିଆଜର ଭାଉ ଖାଉଟିଙ୍କୁ କଲବଲ କଲାଣି। ଅଧିକାଂଶ ପରିବା ଦର ତ 60 ଉପରେ, ତା ସହିତ ପିଆଜ 80 ଛୁଇଁବା ପରେ ଟିକେ କମିଛି, କିନ୍ତୁ ଆଳୁ ବର୍ତ୍ତମାନ ବଢି ବଢି ଚାଲିଛି। ବେଶ କିଛି ଦିନ 40 ଟଙ୍କାରେ ସ୍ଥିର ରହିବା ପରେ ଏବେ ବଢିଛି ଆଳୁ ଦର। ଏବେ ଖୋଲା ବଜାରରେ 45 ଟଙ୍କାରେ କିଲୋ ଆଳୁ। 80ରୁ ଖସି 75ରେ ପହଞ୍ଚିଛି ପିଆଜ। ଖାଉଟିଙ୍କ ମୁଣ୍ଡରେ ଚଡ଼କ। ବ୍ୟବସାୟୀଙ୍କ ସେଇ ଚିରାଚରିତ ଉତ୍ତର, ଆମଦାନୀ କମ୍ ହେଉଛି, ତେଣୁ ଦର ବଢୁଛି। ନୟାଗଡ଼ ବଜାରରେ କାର୍ତ୍ତିକ ମାସରେ ଆକାଶ ଛୁଆଁ ଅଧିକାଂଶ ପରିବା ଦର, ଯାହା ପାଇଁ ଖାଉଟି ହଇରାଣ ହେଉଛନ୍ତି। ଯୋଗାଣ ବିଭାଗର ନିଷ୍କ୍ରିୟତା ଯୋଗୁଁ ଅସାଧୁ ବ୍ୟବସାୟୀମାନେ ଫାଇଦା ଉଠାଉଛନ୍ତି। ସବୁ ପନିପରିବା ଦର 60 ଟଙ୍କା ଉପରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ପ୍ରସ୍ତାବିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନକୁ ନେଇ ବର୍ତ୍ତମାନ ଅନିଶ୍ଚିତତା, ଯାହାକୁ ନେଇ ଅଞ୍ଚଳର ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କ ଭିତରେ ଅସନ୍ତୋଷ ବଢୁଛି। ଓଡ଼ିଶା ସରକାରଙ୍କ ଦକ୍ଷତା ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଧର୍ମଗଡ଼ରେ ଏକ ସରକାରୀ ଆଇଟିଆଇ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ପ୍ରାୟ 10 କୋଟି ଟଙ୍କା ବ୍ୟୟ ଅଟକଳ କରାଗଲା। ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଗତ 2019 ମସିହା ଫେବୃଆରୀରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ପୂର୍ତ୍ତ ବିଭାଗ ତରଫରୁ ଟେଣ୍ଡର ଆହ୍ୱାନ କରାଗଲା। ଏଥିରେ ବହୁ ଠିକା ସଂସ୍ଥା ଭାଗ ନେଇଥିଲେ। ଟେକ୍ନିକାଲ ବିଡ୍ ବି ଖୋଲାଯାଇଥିଲା। 18 ମାସ ବିତି ଯାଇଥିଲେ ସୁଦ୍ଧା ତାର ଫାଇନାନ୍ସିଆଲ ବିଡ୍କୁ ଖୋଲାଗଲା ନାହିଁ, ଯାହାଦ୍ୱାରା କାମ ଆଉ ଆଗେଇ ପାରିଲା ନାହିଁ। ଏହାକୁ ନେଇ ଅଞ୍ଚଳବାସୀ ଆଇଟିଆଇ ଖୋଲିବା ନେଇ ଆଶଙ୍କାରେ ଅଛନ୍ତି। ଏ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମାଛ ଧରିବା ଡଙ୍ଗାରେ ଯାଇଥିବା ବେଳେ ମତ୍ସ୍ୟଜୀବୀ ନିଖୋଜ। ନିଖୋଜ ବ୍ୟକ୍ତି ଜଣକ ଛତ୍ରପୁର ତରେଇ ପାଟପୁର ଗୋପାଳ ବେହେରା। ଗୋପାଳ ଡଙ୍ଗା ଯୋଗେ ସୋମବାର 4ଟାରେ ମାଛ ଧରିବା ପାଇଁ ତାମ୍ପରା ହ୍ରଦକୁ ଯାଇଥିଲେ, ଘରକୁ ଫେରି ନଥିଲେ। ବହୁ ସମୟ ପରେ ଘରକୁ ନ ଫେରିବାରୁ ଗ୍ରାମବାସୀ ମାଛ ଧରୁଥିବା ସ୍ଥାନକୁ ଯାଇ ଖୋଜାଖୋଜି କରିଥିଲେ। ଡଙ୍ଗା ମିଳିଥିଲେ ବି ଗୋପାଳଙ୍କର ପତ୍ତା ମିଳିନଥିଲା। ପରେ ଏନେଇ ଅଗ୍ନିଶମ ବିଭାଗକୁ ଅବଗତ କରାଯାଇଥିଲା। 10ରୁ ଅଧିକ ଡଙ୍ଗାରେ ଖୋଜାଖୋଜି କରାଯାଇଥିଲେ ବି ଏଯାବତ୍ ଗୋପାଳଙ୍କୁ ଖୋଜି ପାଇପାରିନାହାନ୍ତି। ଗଞ୍ଜାମ ଖଲିକୋଟ ଥାନା ମହେଶ୍ୱରପୁର ଗାଁରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଗୋଟେ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ମହେଶ୍ୱରପୁର ଗାଁର ଝଡ଼ିଆ ପ୍ରଧାନଙ୍କ ପତ୍ନୀ ପ୍ରତିମା ପ୍ରଧାନ ଘରେ ରୋଷେଇ କରିବା ବେଳେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ପରେ ଗାଁ ଲୋକେ ଖଲିକୋଟ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଗ୍ୟାସ୍ ସିଲିଣ୍ଡରକୁ ଘରୁ ବାହାର କରିଥିଲେ। ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ଜଳିଯାଇଥିବା ବେଳେ ଘଟଣାରେ କେହି ଆହତ ହୋଇନାହାନ୍ତି। ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ବଡ଼ ବିରୁହା ଛକ ନିକଟରୁ ଏକ କାର୍ ସହ ଗୁଣ୍ଡି ସାମଗ୍ରୀ ଜବତ। କାର୍ରେ 4 ବସ୍ତା ଗୁଣ୍ଡି ପାଉଡର, ପଲିଥିନ୍ ପ୍ୟାକିଂ ପ୍ୟାକେଟ୍ ଥିବା ରୋଲ୍ ଆଦି ପ୍ରସ୍ତୁତକାରୀ ସାମଗ୍ରୀ ଚାଲାଣ ହେଉଥିଲା। ପୋଲିସ ହାତରେ ଧରାପଡ଼ିଛି। ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବେଆଇନ ଭାବେ ଏମାନେ ଗୁଣ୍ଡି ପ୍ରସ୍ତୁତ କରି ବିଭିନ୍ନ ସ୍ଥାନକୁ ଚାଲାଣ କରିଥାନ୍ତି। ଗୁଣ୍ଡି ସାମଗ୍ରୀ ଚାଲାଣ ହେଉଥିବା ଖବର ପାଇ ପୋଲିସ ତରଫରୁ କାରଟିକୁ ପିଛା କରି ବଡ଼ ବିରୁହା ଛକଠାରେ ଧରାଯାଇଥିଲା। ଗିରଫ ଅଭିଯୁକ୍ତ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏଥିସହ କୁଆଖିଆ ପୋଲିସ ଘଟଣାର ତଦନ୍ତ କରୁଛି। ଯାଜପୁର ରାଛିପୁର ଜୁଝୁପଦା ହାଇସ୍କୁଲ ସମ୍ମୁଖ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ରାଛିପୁର ଗାଁର ଚୈତନ୍ୟ ଚରଣ ଜେନାଙ୍କ ପୁଅ ହେମନ୍ତ କୁମାର ଜେନା ଓରଫ ଜୋକର। ପାରିବାରିକ କଳହକୁ କେନ୍ଦ୍ର କରି ହେମନ୍ତ ଗାଁ ପାଖ ଜଙ୍ଗଲରେ ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଯାଜପୁର ରୋଡ ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୃତଦେହ ପଠାଯାଇଛି। ଖୋର୍ଦ୍ଧା ଜଙ୍କିଆ ଥାନା ଛଣଗିରି ଗାଁରେ ଜଣେ ଯୁବକଙ୍କୁ ହତ୍ୟା। ମୃତକ ହେଲେ ଶେଖ ସୁଲେମାନ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛି। ଘଟଣାସ୍ଥଳରେ ପହଞ୍ଚି ଜଙ୍କିଆ ପୋଲିସ ତଦନ୍ତ କରୁଛି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସରଜମିନ ତଦନ୍ତ କରୁଛି।
ପରିବାର ଲୋକେ ମୃତଦେହକୁ ଜଗି ରହିବା ସହ ହତ୍ୟାକାରୀକୁ ଗିରଫ କରିବାକୁ ଦାବି କରିଛନ୍ତି। ମୃତକ ଶେଖ ସୁଲେମାନ ପୂର୍ବରୁ ପାରୋଲରେ ଆସି ଛଣଗିରି ଗାଁରେ ଜଣକୁ ମରଣାନ୍ତକ ଆକ୍ରମଣ କରିଥିଲା। ଶହ ଶହ ବର୍ଷର ପୁରୁଣା ପାରଳାଖେମୁଣ୍ଡି ସହରର ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଦୀର୍ଘ ଦିନ ହେଲା ଏଥିପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ସହରର ପ୍ରବେଶ ପଥ କାମ ଜାରି ରହିଥିବା ବେଳେ ବର୍ତ୍ତମାନ ସହର ଭିତରେ ରାସ୍ତା ପ୍ରଶସ୍ତିକରଣ କାମ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛି। ସହର ମଧ୍ୟରେ ଥିବା ରାସ୍ତା ବର୍ତ୍ତମାନ 26 ଫୁଟ ରହିଥିବା ବେଳେ ଏହାକୁ 40 ଫୁଟ ପର୍ଯ୍ୟନ୍ତ ପ୍ରଶସ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ରାସ୍ତା କଡ଼ରେ ଥିବା ଘର ମାଲିକଙ୍କୁ ସରକାର ତରଫରୁ କ୍ଷତିପୂରଣ ପ୍ରଦାନ କରାଯାଇଥିଲା। ଘର ମାଲିକମାନେ ନିଜ ଏହାକୁ ଆଜି ଯାଏଁ ଭାଙ୍ଗି ନଥିବାରୁ ବର୍ତ୍ତମାନ ପ୍ରଶାସନ ଭାଙ୍ଗୁଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିବାକୁ ଦାବି ଜୋର ଧରିଛି। ସେବାୟତ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଭେଟି ତୁରନ୍ତ ମନ୍ଦିର ଖୋଲିବାକୁ ଅନୁରୋଧ କରିଛନ୍ତି। ନିକଟରେ ରାଜ୍ୟ ସରକାର ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁକ୍ତିମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ସେମାନଙ୍କ ଅଭାବ ଅସୁବିଧା ସମ୍ପର୍କରେ ଜଣାଇଥିଲେ। ଦୀର୍ଘ 7 ମାସ ହେଲା ମନ୍ଦିର ବନ୍ଦ ରହିବା ଫଳରେ ସେମାନେ କିଭଳି ଆର୍ଥିକ ଦୁଃସ୍ଥିତି ଦେଇ ଗତି କରୁଛନ୍ତି ସେ ସମ୍ପର୍କରେ କହିଛନ୍ତି। ଖୁବ୍ ଶୀଘ୍ର ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ରାଜ୍ୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, କେନ୍ଦ୍ର ସରକାରଙ୍କ ସରକାରୀ ଉଦ୍ୟୋଗକୁ ଘରୋଇକରଣକୁ ବିରୋଧ ହୋଇଛି। ବିରୋଧ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ। ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଚାଲିଥିବା ପ୍ରତିବାଦରେ ଜିଲ୍ଲାର ବହୁ ସଂଗଠନ, ଶ୍ରମିକ ସାମିଲ ହୋଇ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଶ୍ରମିକ ମାରଣ ନୀତିକୁ ବିରୋଧ କରିଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ରାୟଗଡ଼ା ଜିଲ୍ଲା ମଜଦୁର କଂଗ୍ରେସ ତରଫରୁ ଶ୍ରମିକ ମାରଣ ନୀତିକୁ ବିରୋଧ କରି ଆନ୍ଦୋଳନ। ସହରର ପିଡବ୍ଲ୍ୟୁଡି ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି କର୍ମୀ। ରେଜିଷ୍ଟ୍ରିଭୁକ୍ତ ନିର୍ମାଣ ଶ୍ରମିକଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିବା ସହ କେନ୍ଦ୍ର ସରକାରଙ୍କ 4ଟି ଲେବର କୋଡକୁ ବିରୋଧ କରିଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ଏନେଇ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନହେଲେ ଭାରତ ବନ୍ଦ ଡାକରା ଦିଆଯିବ ବୋଲି ମଜଦୁର ସଂଘ କହିଛି। ଜଟଣୀ ପୌର ପରିଷଦରେ ଥିବା ଆହାର କେନ୍ଦ୍ରରେ ଆହାର ବ୍ୟବସ୍ଥାର ଶୁଭାରମ୍ଭ। ଦୀର୍ଘ 6 ମାସ ପରେ ଆହାର କେନ୍ଦ୍ର ଖୋଲିଛି। ମିଶନ ଶକ୍ତି ମହିଳାମାନେ ପରିଚାଳନା କରୁଛନ୍ତି। ଜଟଣୀ ପାଠାଗାର ପରିସରରେ ଥିବା ଆହାର କେନ୍ଦ୍ର ଆରମ୍ଭ ହୋଇଛି। ପ୍ରଥମ ଦିନରେ 100 ଓ ଆଜିଠାରୁ ଦୈନିକ 500 ଆହାର ଉପଲବ୍ଧ ହେବ। ପ୍ରଥମ ଦିନରେ ବିଶେଷ ଭିଡ଼ ନଥିଲେ ବି ଲୋକେ କୋଭିଡ ନିୟମ ମାନି ଖାଇବାକୁ ଆସିଛନ୍ତି। ଦାୟିତ୍ୱରେ ଥିବା ନଟି ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା କରୋନା କଟକଣା ଭିତରେ ଖାଦ୍ୟ ପ୍ରଦାନ କରୁଛନ୍ତି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଜଟଣୀ ତହସିଲଦାର ଉପସ୍ଥିତ ରହି ଖାଦ୍ୟର ଶୁଭାରମ୍ଭ କରିଥିଲେ। ଖୋର୍ଦ୍ଧା ବେଗୁନିଆ ଗୋଡ଼ା ଗାଁରେ ହାତୀ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ ହେବ। ତେବେ ଦୀର୍ଘ ଏକ ମାସ ହେବ ଦେଉଳି ପଞ୍ଚାୟତରେ ବିଭିନ୍ନ ଅଞ୍ଚଳରେ ହାତୀପଲ ଉପଦ୍ରବ କରିଛନ୍ତି। ରାତି ଅଧରେ ବିଲରେ ପଶି ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀ ଘୋଡ଼ାଇବାକୁ ପହଞ୍ଚି ନଥିବାରୁ ଅଭିଯୋଗ ଆଣିଛନ୍ତି ଚାଷୀ। ଚାଷୀ ନିଜେ ଏକତ୍ରିତ ହୋଇ ତାର ରାତି ଅନିଦ୍ରା ହୋଇ ନିଜ ଫସଲକୁ ସୁରକ୍ଷା ଦେଉଛନ୍ତି। ଋଣ କରି ଫସଲ କରିଥିବା ଚାଷୀ କିଭଳି ଋଣ ଶୁଝିବେ ତାକୁ ନେଇ ଚିନ୍ତାରେ। ବନ ବିଭାଗ ଓ ସରକାରୀ ସହାୟତା ଦାବି କରିଛନ୍ତି ଚାଷୀ। ପୁରୀରେ ଉଦଯାପିତ ହୋଇଛି 53ତମ କୁମାର ଉତ୍ସବ। କରୋନା କଟକଣାରେ କୁମାର ଉତ୍ସବ କମିଟିର ସେବା ମନୋଭାବ ସମସ୍ତଙ୍କୁ ବିଶେଷ ଭାବେ ପ୍ରେରଣା ଯୋଗାଇଛି। ପୁରୀର ସମସ୍ତ ମେଡିକାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କରି ବେଶ୍ ପ୍ରଶଂସା ଭାଜନ ହୋଇପାରିଛି କୁମାର ଉତ୍ସବ କମିଟି। ଚଳିତ ବର୍ଷ କୁମାର ଉତ୍ସବର ସାଂସ୍କୃତିକ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ରୂପା ଆଣ୍ଡ ଟ୍ରୁପ୍ ପକ୍ଷରୁ ନୃତ୍ୟଗୁରୁ ରୂପଲତା ମହାନ୍ତିଙ୍କ କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ ବେଶ୍ ମନ୍ତ୍ରମୁଗ୍ଧ ହୋଇଥିଲା। ଏହି ଉତ୍ସବ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବାଣ ବ୍ୟବସାୟ ଫୁଟାଇବା ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। 10 ତାରିଖରୁ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ 30 ତାରିଖ ଯାଏଁ କଟକଣା ଲାଗୁ ହୋଇଛି। ଏ ଘୋଷଣା ପରେ ଜଟଣୀ ବାଣ ବ୍ୟବସାୟୀଙ୍କ ମୁଣ୍ଡରେ ଚଡ଼କ। ଧାର କରଜ କରି ବିକ୍ରି ପାଇଁ ବାଣ କିଣିଥିଲେ, ଆଣିଥିଲେ, ହେଲେ ଋଣ ଟଙ୍କା କିପରି ପରିଶୋଧ କରିବେ ତାକୁ ନେଇ ଚିନ୍ତା। ସେପଟେ ସବୁ ମହଲରେ ଏହାକୁ ସ୍ୱାଗତ କରିବା ସହ କିଛି ବ୍ୟବସାୟୀ କେବଳ ଗ୍ରୀନ୍ ବାଣ ବିକ୍ରି କରିବାକୁ ରାଜ୍ୟ ସରକାର ଅନୁମତି ଦେବାକୁ ଦାବି କରିଛନ୍ତି। ତାଳଚେର ସହରରୁ ବିପୁଳ ପରିମାଣର ବିଭିନ୍ନ ପ୍ରକାର ବିସ୍ଫୋରକ ବାଣ ଜବତ। ୱାର୍ଡ ନମ୍ବର 13ର ହାଟତୋଟାର ଟିମା ସାହୁଙ୍କ ବାସଭବନରୁ ବାଣ ଜବତ ହୋଇଛି। ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଚଢ଼ାଉ କରିରେ ସାମିଲ ଥିଲେ। ଚଢ଼ାଉ ବେଳେ ବହୁ ପରିମାଣର ବାଣ ଜବତ ହୋଇଥିଲା, ଯାହାର ମୂଲ୍ୟ 50 ଲକ୍ଷରୁ ଅଧିକ ହେବ ବୋଲି ପ୍ରଶାସନ ତରଫରୁ କୁହାଯାଉଛି।
ରାଜ୍ୟରେ ଆଉ 12 ଜଣଙ୍କ ଜୀବନ ନେଲା କରୋନା। ମାଲକାନଗିରି, ମୟୂରଭଞ୍ଜରୁ 3 ଜଣ ଲେଖାଏଁଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1226କୁ ବୃଦ୍ଧି ପାଇଛି। ଆଉ 1474 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 855 ଏବଂ ସ୍ଥାନୀୟ ଅଞ୍ଚଳରୁ 619 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 175, କଟକରୁ 120, ସୁନ୍ଦରଗଡ଼ରୁ 104 ଆକ୍ରାନ୍ତ, ଅନୁଗୁଳରୁ 176, ବାଲେଶ୍ୱରରୁ 78 ଜଣ ଆକ୍ରାନ୍ତ ବାହାରିଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 2,95,889କୁ ବୃଦ୍ଧି ପାଇଛି। ଆଜିଠୁ ସ୍ୱାଭାବିକଠାରୁ ତାପମାତ୍ରା ଖସିବାରୁ ଥଣ୍ଡା ଅଧିକ ଅନୁଭୂତ ହେବ ବୋଲି ବିଭାଗ କହିଛି। ଚଳିତ ନଭେମ୍ବରରେ ଶୀତର ପ୍ରକୋପ ଏଭଳି କମ୍ ବେଶୀ ରହିବ। ଡିସେମ୍ବରରେ ହାଡ଼ଭଙ୍ଗା ଶୀତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ଚଳିତ ବର୍ଷ ଭଲ ବର୍ଷା ଯୋଗୁଁ ଅକ୍ଟୋବର ଶେଷ ସପ୍ତାହର ନଭେମ୍ବର ମାସ ପ୍ରଥମରୁ ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ଲୋକେ ସକାଳୁ ପଡ଼ିଆକୁ ଆସି ବ୍ୟାୟାମ କରିବା ସହ ଚା ପିଉଛନ୍ତି। ଅନୁଗୁଳରେ ସରିଲା ମା ଗଜଲକ୍ଷ୍ମୀଙ୍କ ପୂଜା। ଆଜି ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଛି। ନିରାଡମ୍ବର ଭାବେ ମାଙ୍କ ବିସର୍ଜନ ଦିଆଯାଇଛି। ମାତ୍ର ହାତଗଣତି କେତେଜଣ କର୍ମକର୍ତ୍ତା ଘଣ୍ଟ ବଜାଇ ମାଙ୍କୁ ମୂର୍ତ୍ତି ଆଣି ପାଣିରେ ଭସାଇଥିଲେ। ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା ହୋଇଛି। ଢେଙ୍କାନାଳରେ ନିରାଡମ୍ବର ଭାବେ ଚାଲିଛି ମା ଲକ୍ଷ୍ମୀଙ୍କ ଆରାଧନା। 11 ଦିନ ଧରି ପାଳିତ ହୋଇ ଆସୁଥିବା ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଷଷ୍ଠ ଦିନ। କରୋନା କଟକଣା ପାଇଁ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଫିକା ପଡ଼ିଛି। କେବଳ ବିଧି ରକ୍ଷା ପାଇଁ 38ଟି ମଣ୍ଡପରେ ମାଙ୍କ ଆରାଧନା କରାଯାଉଛି। ଆସନ୍ତା 9 ତାରିଖରେ କୋଭିଡ କଟକଣା ଭିତରେ ମାଙ୍କୁ ମେଲାଣି ଦିଆଯିବ। କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଷଷ୍ଠ ଦିନ। ଏବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ଲକ୍ଷ୍ମୀ ପୂଜା। କେବଳ ଔପଚାରିକ ଭାବେ ପୂଜାର୍ଚ୍ଚନା ଚାଲିଛି। ଚାରିଆଡ଼େ ଖାଁ ଖାଁ ପରିବେଶ। ତୋରଣ ନାହିଁ କି ଝଲସୁନି ଆଲୋକ ମେଳା। ନିରାଡମ୍ବର ଭାବେ ଚାଲିଛି ମାଙ୍କ ପୂଜା। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।